ଜୟ ଜଗନ୍ନାଥ। ସାହିଲ ପ୍ରାଚୀନ ସର୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ କୋବି ଚିଲି ହେଉଛି। କୋବି ଚିଲି ପାଇଁ ଆମେ କୋବି ଗୋଟାଏ ନେଇଛୁ, କୋବି ନେଇଛୁ, ପିଆଜ, କାପ୍ସିକମ୍, ଲଙ୍କା। ଆମେ କୋବି ଆଜ୍ଞା କର୍ଣ୍ଣଫ୍ଲୋର୍ ଦେଇକି ଗୋଳିବା। 2 ଚାମଚ ମଇଦା, 4 ସ୍ପୁନ୍, 4 ଚାମଚ କର୍ଣ୍ଣଫ୍ଲୋର୍ ନେବା। କାଶ୍ମୀର ଚିଲି ନେବା। ତାକୁ ଇଏ ଗୋଟେ ପେଷ୍ଟ କରିବା। ଦେଖନ୍ତୁ, ପେଷ୍ଟ ପ୍ରସ୍ତୁତ ହେଇଗଲା। ଏଥିରେ କୋବି ପକାଇଦେବା। କୋବିକି ଭଲ ଭାବରେ ମିକ୍ସ କରିଦେବା। ଗୋଟେ କଡ଼େଇ ବସେଇବା, କଡ଼େଇରେ ତେଲ ଗରମ କରିଦେବା। ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ଆମେ କୋବିଟା ପକାଇବା। ଦେଖନ୍ତୁ, କୋବିଟାକୁ ଏମିତି ହିଁ ଛାଣିବେ। ଦେଖନ୍ତୁ, କୋବି ଆମର ଛଣା ହେଇଗଲା। ଆଉ ଗୋଟେ କଡ଼େଇ ବସେଇଲୁ, କଡ଼େଇରେ ତେଲ ଟିକେ ପକାଇବା। ଅଳ୍ପ ତେଲ ପକାଇବେ। ତେଲ ଗରମ ହେଇଗଲାଣି, ଟିକେ ଚିନି ପକାଇବା। ଚିନିଟା ଲାଲ ହେବାକୁ ଦେବା। ଦେଖନ୍ତୁ, ଚିନି ଟିକେ ଲାଲ ହେଇଗଲାଣି। ଆମେ ଏବେ କଟା ପିଆଜ, କାପ୍ସିକମ୍ ପକାଇଦେବା। ପିଆଜଟାକୁ ଟିକେ ଲାଲ ହେବାକୁ ଦେବା। ମୋର ତାଟିଆରେ chilli sauce, soya sauce, tomato sauce add କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ରଖିବା। ପିଆଜ ଟିକେ ଲାଲ ଆସିଯାଉ ପିଆଜଟା। ଦେଖନ୍ତୁ, ପିଆଜର ଫ୍ଲେଭର୍ ଟିକେ ଲାଲ ଆସିଲାଣି। ଆମେ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇଦେବା, ରେଡ଼୍ କାଶ୍ମୀର ଚିଲି। ଏଠି ଆମେ ଯେଉଁ Soya sauce, chilli sauce, tomato sauce add କରି ରଖିଥିଲେ, ତାକୁ ତା ଦେହରେ ମିକ୍ସ କରିଦେବା। ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ଅଦା ରସୁଣ ଟିକେ କଟା ହେଇକି ଅଛି, ତାକୁ ଟିକେ ପକାଇଦେବା। ଭଲ ଭାବରେ ମିକ୍ସ ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇବା।